ହଁ, କଣ ପିସ୍ ପାଇଲେ ମ। ଦୋକାନ ସାରିକି ଗଲା ବେଳେ ଘରକୁ ସାମ୍ବା ବାଟରେ ଦେଖାଲା। ଏତେ ଦିନ ହେଲା ଦହି ଗୁପଚୁପ ଖାଇନି, ଟିକେ ଖାଇଦବା ନା ବା, ଗୋଟେ ପ୍ଲେଟ ରେଡି କର। ସାମ୍ବା ସାଙ୍ଗେ ସାଙ୍ଗେ ରେଡି କଲା ଆଉ ବାଗି ଦହି ଫହି ଦେଇ, ତା ଉପରେ ଚାଟ ମସଲା, ବ୍ଲାକ୍ ସଲ୍ଟ ଆଉ ପିଆଜ ଧଣିଆ କଣ ଭୁଲି ହବ ନା? ପକେଇ ସାରିଲା ପରେ ଗୋଟେ କପରେ ଚା ଦେଲା। ବେ, ଚା ନବେ, ଏଟା ଖଟା ଭାଇ ହେଇଗଲା। ଆମ ଦହି ଗୁପଚୁପ ମାତ୍ର 30 ଟଙ୍କାରେ। ତାପରେ ତାକୁ ଖାଇକି ଘରକୁ ଆସି ଦେଖିଲା ବେଳକୁ ମାଛ ହେଇଛି, ଚୁନା ମାଛ ଦୁନିଆ ପ୍ରକାର ହେଇଛି। ମୁଁ କଣ ଛାଡ଼ିବି ନା, ମାଛ ହେଇଛି। ମାଛ ବାଟେଇ ସାରିଲା ପରେ ପେଟ ହେଇଗଲା ଫୁଲ, ସେଥିପାଇଁ ଗଲି ଜିମ୍ ଝଡିବା ପାଇଁ। ଯିବା ବାଟରେ ଦେଖା ହେଲା ଦିନେଶ।
कमाइला।
ତାପରେ ଉପରକୁ ଗଲା ବେଳକୁ ଗୋଟେ ଦିନ ଆସିଥିଲି, ଶିବାଇ କହୁଛନ୍ତି
तेरा तो गेम बजाना पड़ेगा।
ଜିମ୍ ଭିତରକୁ ଗଲା ବେଳକୁ
ଆମ ଫେମସ ଡ୍ୟାନ୍ସର ଆଇଛନ୍ତି, ଆଜି ଧରା ପଡିଛନ୍ତି। ନମସ୍କାର, ନମସ୍କାର।
ଯାହା କହୁ, ଆଜି ଭାଇଙ୍କର ଡ୍ୟାନ୍ସ ଆଉ ଜୁମ୍ବା କ୍ଲାସ ପୁରା ଏକ ନମ୍ବର। ଜିମ୍ ସାରି ଗଲୁ ଟିକେ ବିରିୟାନୀ ଖାଇବାକୁ। ଏବେ ଗୋଟେ ଏମିତି ଜାଗା ଯାଇଛୁ ଯେ ବିରିୟାନୀ ସବୁବେଳେ ଆଉଟ ଅଫ ଷ୍ଟକ୍ ଅଛି, ଆଜି ଯାଉ ମିଳିଯାଇଛି ଆମକୁ। ହଁ ଆଜ୍ଞା, ଜାଗାଟା ନା ହଉଛି ଫୁଡିସ୍। ଆଙ୍କ ବିରିୟାନୀ ଭଳିଆ ଯାଜପୁରରେ କେହି ନାହାନ୍ତି ଯେ ଆଙ୍କ ବିରିୟାନୀ ଟକ୍କର ଦେଇପାରିବେ। ଭଲ ଜାଗା ବସି ବିରିୟାନୀ ନ ନେଲେ କଣ ହବ? ଘରକୁ ନେଲି ଦିଟା ବିରିୟାନୀ, ଭାଇର ଗୋଟେ, ମୋର ଗୋଟେ। ତାପରେ ବାରି ହେଲା ଟେଷ୍ଟ କରିବା। କ୍ୱାଣ୍ଟିଟି ପୁରା ଏକ ନମ୍ବର ଥିଲା, ତ ଟେଷ୍ଟ ପୁରା ଏକ ନମ୍ବର, ବାଛି ହବନି ମ, ପୁରା ଧମାକେଦାର। ଏଇ ମାତ୍ର 120 ଟଙ୍କା। ଲୋକେସନ ଟା ତ ମୁଁ ଡେସ୍କ୍ରିପସନରେ ଦେଇଦେମି, ହେଲେ ତା ପୂର୍ବରୁ ଗୋଟେ।